ବିଶେଷ ପ୍ରେସ୍ ବାର୍ତ୍ତାରେ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆସନ୍ତା 25 ତାରିଖ ଶନିବାର ଦିନ 10ଟା ବେଳେ ଭାରତର ପୂର୍ବତନ ଯଶସ୍ୱୀ ପ୍ରଧାନମନ୍ତ୍ରୀ ଭାରତ ରତ୍ନ ଅଟଳ ବିହାରୀ ବାଜପେୟୀଜୀଙ୍କର ଜୟନ୍ତୀ ଉପଲକ୍ଷେ ସୁଶାସନ ଦିବସ ସମଗ୍ର ଭାରତବର୍ଷରେ ପାଳନ କରାଯାଉଛି। ଏ ପରିପ୍ରେକ୍ଷୀରେ ବାଲେଶ୍ୱର ଜିଲ୍ଲା ତରଫରୁ ଗୋଟେ ବିଶାଳ ଜନସଭାର ଆୟୋଜନ କରାଯାଇଛି। ଏହି ଜନସଭା ରାମେଶ୍ୱର ମନ୍ଦିର, ଯେଉଁଟାକି ରେମୁଣା ନିର୍ବାଚନ ମଣ୍ଡଳୀରେ ଅବସ୍ଥିତ, ରାମେଶ୍ୱର ମନ୍ଦିର ପାଖରେ ଯେଉଁ ଯାତ୍ରା ପଡ଼ିଆ ଅଛି, ସେ ଯାତ୍ରା ପଡ଼ିଆରେ ଏହା ଆୟୋଜନ କରାଯିବ। ପ୍ରାୟ 15ରୁ 20 ହଜାର କାର୍ଯ୍ୟକର୍ତ୍ତା ଏଥିରେ ଯୋଗଦାନ ଦେବେ ଏବଂ ଦିନ 10ଟାରେ ଏ କାର୍ଯ୍ୟକ୍ରମ ଆରମ୍ଭ ହେବ। ପ୍ରଥମେ ଦେଢ଼ ଘଣ୍ଟା ସାଂସ୍କୃତିକ କାର୍ଯ୍ୟକ୍ରମ ଅଛି। ଏଥିରେ ଆଦିବାସୀ ନୃତ୍ୟ, ଆମର ଜାତୀୟ ସଙ୍ଗୀତ ଗାନ, ବନ୍ଦେ ମାତରମ କାର୍ଯ୍ୟକ୍ରମ ଏବଂ ବିଭିନ୍ନ ପ୍ରକାର ଦେଶାତ୍ମବୋଧକ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ। ତାପରେ ଆମର ମାନ୍ୟବର କେନ୍ଦ୍ରମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁ ମହୋଦୟ କାର୍ଯ୍ୟକ୍ରମରେ ଉପସ୍ଥିତ ରହିବେ। ଆମର ସାଂସଦ ଶ୍ରୀଯୁକ୍ତ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ ମହୋଦୟ, ସେ ମଧ୍ୟ ଉପସ୍ଥିତ ରହିବେ। ଜିଲ୍ଲାର ସମସ୍ତ ବରିଷ୍ଠ ନେତା, ଜିଲ୍ଲାର ଏମଏଲଏ, ଏମଏଲଏ ପ୍ରାର୍ଥୀ ସମସ୍ତେ ଏ ବୈଠକରେ ଉପସ୍ଥିତ ହେବେ। ଆମେ ମଧ୍ୟ ଅପରାଜିତା ମ୍ୟାଡ଼ାମଙ୍କ ସହିତ ଯୋଗାଯୋଗରେ ଅଛୁ। ଆଜି ରାତିରେ ତାଙ୍କର କନଫର୍ମେସନ୍ ହେବାର ଅଛି। ଏଭଳି ଭାବରେ ଗୋଟେ ବିଶାଳ ଜନସଭାର ଆୟୋଜନ କରାଯାଇଛି। ଏଥିରେ କାର୍ଯ୍ୟକର୍ତ୍ତାମାନଙ୍କୁ ଏବଂ ଜନସାଧାରଣଙ୍କୁ ସୁଶାସନ ବିଷୟରେ ଅବଗତ କରାଯିବ ଏବଂ ଅଟଳ ବିହାରୀ ବାଜପେୟୀଙ୍କ ସମୟରେ ଯେଉଁଭଳି ଭାବରେ ଶାସନରେ ବ୍ୟାପକ ପରିବର୍ତ୍ତନ କରାଯାଇଥିଲା ଏବଂ ଶାସନତନ୍ତ୍ରକୁ କେମିତି ଲୋକାଭିମୁଖୀ କରାଯାଇପାରିବ, ଲୋକମାନଙ୍କ ପାଖରେ ପହଞ୍ଚା ଯାଇପାରିବ ଏବଂ ଶାସନରେ କିଭଳି ଭାବରେ ସ୍ୱଚ୍ଛତା ରହିବ, ସେସବୁ ପ୍ରୟାସ କରାଯାଇଥିଲା। ସେ ସମ୍ପର୍କରେ ଜନସାଧାରଣଙ୍କୁ ଅବଗତ କରାଯିବ। ଏହି କାର୍ଯ୍ୟକ୍ରମ ପାଇଁ ଆମ ଜିଲ୍ଲା ତରଫରୁ ଏହି ପୁରା କାର୍ଯ୍ୟକ୍ରମରେ ତଦାରଖ କରିବା ପାଇଁ ପୂର୍ବତନ ସଦର ଏମଏଲଏ ଜୀବନ ଭାଇଙ୍କୁ ଜିଲ୍ଲା ତରଫରୁ ଦାୟିତ୍ୱ ଦିଆଯାଇଛି ଏବଂ ରାଜ୍ୟରୁ ମଧ୍ୟ 5ଟା ଜିଲ୍ଲାର ଦାୟିତ୍ୱ ତାଙ୍କୁ ସୁଶାସନ ଦିବସ ପାଇଁ ଦିଆଯାଇଛି। ବାଲେଶ୍ୱର ଜିଲ୍ଲା ତରଫରୁ ଏକ ବିଶାଳ ଜନସଭାର ଆୟୋଜନ କରାଯାଇଛି।